ହାଏ ସାଙ୍ଗମାନେ, ଓଁ ଗଣପତେ ନମଃ। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ତ ଆଜି ପବିତ୍ର ଗଣେଶ ଚତୁର୍ଥୀରେ ଆପଣମାନଙ୍କୁ ବହୁତ ବହୁତ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜିର ଦିନଟି ସମସ୍ତଙ୍କର ମଙ୍ଗଳମୟ ହେଉ, ଶୁଭରେ ଶୁଭରେ କଟୁ। ତ ପ୍ରଭୁ ଗଣପତି ବାପା ସମସ୍ତଙ୍କର ମଙ୍ଗଳ କରନ୍ତୁ। ସମସ୍ତେ ଗଣେଶ ପୂଜାରେ ଆଜି ଲାଗି ରହିଥିବେ ଜଣାପଡ଼ୁଛି। ଯାହାହେଲେ ଆଜି ତ ଆମ ଭାରତବାସୀଙ୍କର ପ୍ରାୟ ପ୍ରାୟ ଜାଗାରେ ଗଣେଶ ପୂଜା ହୁଏ, ଗଣପତିଙ୍କର ପୂଜା। ତ ସମସ୍ତେ ଗଣପତିଙ୍କୁ ମାନେ ଆଦ୍ୟ ଅଗ୍ର ପୂଜା ଠାକୁର ସିଏ ଆଗ ପୂଜା ହୁଅନ୍ତି, ତାପରେ ଆଉ ସବୁ ସମସ୍ତେ ପୂଜା ହୁଅନ୍ତି। ଏ ବିଷୟ ତ ସମସ୍ତେ ଜାଣିଛନ୍ତି, ଆଉ କହିବି କ'ଣ? ତ ଗଣେଶ ପୂଜାରେ ଆଜି ସମସ୍ତଙ୍କ ପିଲାମାନଙ୍କର ତ ବହୁତ ଖୁସିବାସି। ଆଉ ଆମର ତ ଘରେ ଇଏ ନାହାନ୍ତି, ସକାଳୁ କାମରେ ପଳେଇଲେଣି। ମୁଁ ଗାଧୋଇ ପାଧୋଇ ଆସିକି ଘର ଦିଅଁ ପୂଜାପୂଜି କରିକି ଏଇଠି ବସିଥିଲି। ଯାଉଛି, ଆମର ସାହିରେ ଠାକୁର ପୂଜା ହେଉଛନ୍ତି, ଆପଣମାନେ କାଲି ଭିଡ଼ିଓରେ ଦେଖିଥିବେ, ସବୁ ପ୍ରସ୍ତୁତି ଚାଲିଥିଲା। ତ ସେଠିକି ଟିକେ ଯିବି। ତାପରେ ମିସିଙ୍କର ଯେଉଁ ଟ୍ୟୁସନ୍, ତାଙ୍କର ସେ ଅନୁଷ୍ଠାନ ଟ୍ୟୁସନରେ ବି ଗଣେଶଙ୍କ ପୂଜା ହୁଏ ସବୁବେଳେ। ତ ମୁଁ ଟିକେ ଯାଇକି ବୁଲି ବାଲିକିରି ଆସିବି। ଆଉ ଘରେ ତ ଆଜି ଏକୁଟିଆ, ମୁଁ ରୋଷେଇବାସ ଏଇଲେ କିଛି କରିନି, ଆସିଲା ପରେ ଯାହା ରୋଷେଇ କରି ଖାଇବି। ଏକୁଟିଆ ଲୋକ, ମୋର ବି ଗଣେଶ ପୂଜା ଉପାସ ଅଛି, ଅରୁଆ ଖାଇବି ମୁଁ। ତ ଯିବା ଟିକେ ବୁଲାବୁଲି କରିକି ଆସିବା। ଯେଉଁମାନେ ମୋ ଚ୍ୟାନେଲକୁ, ମୋ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଭଲ ମନ୍ଦ ଦୁଃଖ ସୁଖ ମିଠା ମିଠା କମେଣ୍ଟ କରିବେ। ତ କାଲିର ଭିଡ଼ିଓଟି ଭଲ ଲାଗିଲା ନାହିଁ, ବହୁତ ସାରା କମେଣ୍ଟ କରିବେ। କାଲି ଗୋଟେ ନୂଆ ପ୍ରକାର ଭିଡ଼ିଓ ମୁଁ କରିଛି। ସେ ଏଠିକି ଆସିଲେ ରୋଡ଼କୁ, ରୋଡ଼ ଠିକ ରାସ୍ତା ଏମିତି କାଦୁଅ ହେଇଯାଇଛି ପ୍ରବଳ। କ'ଣ ଯିବ ଚାଉଳ ଡବା। ଆରେ ବୁଝୁନୁ ତ, ବୋଉ ରଖିବ ଟ୍ରଙ୍କ। ସାନୁଅ ତ ବୋଉ ରଖିବ ଟ୍ରଙ୍କ। କମି ଯାଇଛି ପଇସା ଟ୍ରଙ୍କ 950 ଦିଏ। ଟ୍ରଙ୍କ କେତେ ଲେଖା? ହଁ, 4200, 2000, 4200। ଏଇଟା ନା ସେ ରଖିପାରିବନି, ଯା ହରି। ଏତେ ଟଙ୍କା 1000 ଭିତରେ ହେଇଥିଲେ ରଖିଥାନ୍ତେ।
ପାଇଁ ଆଣିଥିଲି ସାକ୍ଷୀପାଳରୁ 550।
ହଁ, ଇଏ ଅଧିକା କହୁଛନ୍ତି ବା।
ଏଇଟା କେତେ ଭାଇ?
ତମେ କାହିଁ ରଖିବ? ବୋଉ ଆଣିବ ସବୁ ଏକରେ। ନା ରେ, ବୋଉ ତ ସବୁ ଆଣିବ।
1200 ଟଙ୍କା। 1500 ଟଙ୍କା।
ତ ସାଙ୍ଗମାନେ, ଆମେ ଏବେ ସମସ୍ତେ ଆସିକି ପହଞ୍ଚି ଯାଇଛୁ ଆମ ସାହି ଛକ। ଆମ ସାହିକି ଗଲାବେଳକୁ ଏଇଟା ଛକ, ଆପଣମାନେ ଦେଖିଥିବେ। ଏଠି ମଙ୍ଗଳାଙ୍କ ମନ୍ଦିର ଅଛି। ମନ୍ଦିର ତ ହେଇନି, ଯେମିତି ମା ଖାଲି ବସେଇଛନ୍ତି ସେମିତିକା। ମୁଁ ତ ଆଗରୁ କହିଛି ସବୁବେଳେ ସାଙ୍ଗମାନେ ଆପଣଙ୍କୁ, ଆମର ଗୋଟେ ଛୋଟିଆ ସାହିଟେ, ବେଶୀ କାହା ପାଖରେ ଧନ ପଇସା ପତ୍ର ନାହିଁ। ତ ସେଥିପାଇଁକା କିଛି ସୁବିଧା ଗଭର୍ଣ୍ଣମେଣ୍ଟ ତରଫରୁ ବି ମିଳିପାରୁନି। ଏଠୁ ଏତକ ଆମର ଅଛି ପର୍ସନାଲ୍ ଜାଗା ଜଣଙ୍କର, ସେ ଆମର ତ ସବୁ ଏଠି ବ୍ରାହ୍ମଣ ଲୋକଙ୍କର ସବୁ ଜାଗା ବାଡ଼ି ଥାଏ। ତ ସେଥିପାଇଁକା ତାଙ୍କୁ କିଛି ପଇସା ଦିଆହେଲେ ଗଭର୍ଣ୍ଣମେଣ୍ଟରୁ କାମ ଆସୁଛି, ଫେରିଯାଉଛି। ତାଙ୍କୁ କିଛି ପଇସା ଦିଆହେଲେ ତାଙ୍କର ଜାଗା ନା, ତ ତାପରେ ଯାଇକରି ସେ କାମଟା ହେବ। ତ ଏମିତି ତ ଅସୁବିଧାରେ ଅଛୁ, ତଥାପି ଏଇଠି ଯାହା ଯେମିତି ମାଆଙ୍କୁ ଆମେ ଆଶ୍ୱିନ ମାସରେ ଆଉ ଚୈତ୍ର ମାସରେ ଆମେ ସ୍ତ୍ରୀ ଲୋକମାନେ ସବୁ ପୂଜା କରୁ ଏଇଠି, ଆପଣମାନେ ଦେଖିଥିବେ। ତ ଏଇଠି ପିଲାମାନେ ଗଣେଶ ବସଉଛନ୍ତି, ଆମ ସାହିର ପିଲାମାନେ। ଇଏ ଗୋଟେ ପୁଅ ଆମର, ଆଉ ପୁତୁରା ହେବେ। ଆଉ ଏଇ ତ ବବଲୁ ତ ମୋର ଦିଅର ପୁଅ, ପୁତୁରା ହେବେ, ଆପଣମାନେ ଜାଣିଛନ୍ତି। ଆଉ ମୋର ଦିଅର ଯେଉଁ ଅଛନ୍ତି, ଦାଦା ଶ୍ୱଶୁରଙ୍କ ପୁଅ ସାନଟା, ସିଏ ବି ମୋ ପୁଅ ସାଙ୍ଗର। ତ ସେଇ ଦୁଇ ଜଣ ଆଗୁଆ ପ୍ରଥମରୁ ପ୍ରସ୍ତୁତି କରିଥିଲେ। ଏବେ 4-5 ବର୍ଷ ହେଲା ଗଣେଶ ବସଉଛନ୍ତି, ଆଗରୁ ବସୁନଥିଲେ। ତ ସେମାନେ ଚାକିରି ଯେତେବେଳେ କରିବେ ବୋଲି ତାଙ୍କର ସବୁ ପ୍ରପୋଜାଲ୍ ଚାଲିଥିଲା, ପଢ଼ାପଢ଼ି ଚାଲିଥିଲା, ଗୋଟେ ବର୍ଷ ଥିଲା, ସେମାନେ ଗଣେଶ ପୂଜା ବସେଇଥିଲେ ଏଇଠି। ତ ଯାହା ହଉ, ପ୍ରଭୁ ବିଘ୍ନ ବିନାଶକ ତାଙ୍କର ମନସ୍କାମନା ପୂର୍ଣ୍ଣ କଲେ, ତାଙ୍କର ଚାକିରି ହେଇଗଲା। ଏଇ ପୁଅର ବି ପୋଲିସ ଚାକିରି ହେଇଯାଇଛି ଫୋର୍ସରେ। ଆଉ ଆମର ଯେଉଁ ଦାଦା ଶ୍ୱଶୁରଙ୍କ ପୁଅ, ତାଙ୍କର ବି ଚାକିରି ହେଇଯାଇଛି ଅବକାରୀରେ। ତ ଆଉ ବବୁଲୁଟା ଅଛି ସାହିରେ, ଏପଟ ସେପଟ ହେଉଛି। ଯଦି ପାଠ ପଢ଼ିବ, ତାର ବି ଯଦି ଭଗବାନଙ୍କ ଚାହିଁବେ କିଛି ଗୋଟେ ଚାକିରି ବାକିରି ହେଇପାରିବ। ତ ଆମର ତ ସିଡ୍ୟୁଲ୍ କାଷ୍ଟ କୋଟା ବି ଅଛି। ତାପରେ ଏଇଠି ମହାପ୍ରଭୁ ବସି ସାରିଲେଣି ସବୁ ପିଲାମାନେ। ଆଉ ଯେଉଁ ପିଲାମାନେ ବି ଆସିଛନ୍ତି ସବୁ ଆମର ପିଲାଙ୍କର ସାଙ୍ଗ, ସେ ଦିଅର ସାଙ୍ଗ, ଏ ପୁତୁରାର ସାଙ୍ଗ, ସେମାନେ ସବୁ ବି ଅଲଗା ଅଲଗା ଗାଁରୁ ସମସ୍ତେ ଆମର ଏଠି ଗଣେଶ ପୂଜା ହେଲା ବେଳେ ସେମାନେ ସବୁ ଆସନ୍ତି, କାରଣ ସେମାନେ ସବୁ ସାଙ୍ଗ ହେଇକି ଦୌଡ଼ା ଦୌଡ଼ି କରନ୍ତି। ତ ତ ଏଠି ପୂଜା ହେଲା ବେଳେ ସେମାନେ ଆସିକି ସମସ୍ତେ ପହଞ୍ଚନ୍ତି। ତ ଆମେ ଖୁଡ଼ି ମୁଁ କେବଳ ଅଛୁ, ଆଉ ବବୁଲୁ ବୋଉ ଆସିନି, ରୋଷେଇ କରୁଛି। ଆମ ମିଲି ଥିଲାବେଳେ ବି ଆସେ, ପିନୁ ଆସେ। ତ ମୋ ପୁଅ ଆସିକି ଜମା ଏଠି ଛିଡ଼ା ହୁଏନି ଦିଅଙ୍କ ପାଖରେ, ଏଇଟା ସତ କଥା। ସିଏ କୌଣସି ପ୍ରକାର ଯୋଗ ଦିଏନି। ତାର ଗୋଟେ ମାନେ ଏମିତିକା କଥା, ଆଉ କହିବି କ'ଣ, ଅଧିକା କିଛି କହିବାକୁ ଚାହୁଁନି। ତ ଏବେ ବ୍ରାହ୍ମଣ ଆସିଗଲେଣି, ପୂଜାରୀ, ପୂଜା ଆରମ୍ଭ ହେଇଗଲେଣି। ଆଉ ପୂଜା ପାଇଁ ସବୁ ପ୍ରସ୍ତୁତି ଚାଲିଛି। ହୋମ ପାଇଁକା ସବୁ ଆରମ୍ଭ ହେଇଗଲାଣି। ପିଲାମାନେ ସବୁ ଆମର ଆସିଛନ୍ତି ଯେଉଁମାନେ, ସବୁ କଟାକଟି କରିକିରି ଫଳ ଫଳ ଆଉ ଚୁଡ଼ା ଘଷା ସବୁ ରେଡ଼ି ରାଡ଼ି କରି ହୋମ ସରିଲା, ନଡ଼ିଆ ବାଡ଼େଇଲେ। ତାପରେ ଏଠି ଭୋଗରାଗ ସରିଲାଣି। ଏଠି କାହ୍ନା ଭୋଗ ବାଣ୍ଟୁଛନ୍ତି।
ଭୋଗ ଖାଅ ସମସ୍ତେ।
ବବୁଲୁ କଣ ହେଲା ଯେ? ବବୁଲୁ
ଏ ଯାଇଛି ସିନ୍ଦୁର ଲଗେଇ।
ତାର ବାଉଳା ହେଇଯାଇଛି।
କଦଳୀ ନେଲୁନି ଖଣ୍ଡେ। ଗୋଟେ ଚୁପୁଡ଼ା ହେଇଛି, ଖାଇଲୁ ଚୁଡ଼ା?
ହୁଁ।
ଚୁପୁଡ଼ା ହେଇଛି, ପଡ଼ିଛି, ଭଲ
ବାସ୍ନା ବଢ଼ିଆ ହେଇଛି।
ଚୁଡ଼ା ଠିକ ଅଛି ତ?
ହୁଁ।
ତାକୁ ଆଗ ଜରିରେ ଦେଇଦେ ଆଉ।
ଏ ଜଗା ନଉନୁ।
କାନ ଚାହିଁଲ? ଚୁଡ଼ା ସବୁ ଡାଲମା।
ଆଉ କ୍ଷୀରି।
ଯାହାକୁ ଯାହା ପସନ୍ଦ।
ଭଲ ଅଛି ତ? ଦି ହାତ ଦେଖ।
ଇଆଡ଼ିକି ନିଅ, ନ ଉଠିକି ପଳେଇ ଆସ ଇଆଡ଼ିକି।
ନାଇଁ, ସେ ତଳେ ଗଲେ କୁଆଡ଼େ।
ତ ସାଙ୍ଗମାନେ, ଦିଅଙ୍କ ପାଖରୁ ଆସିଲା ପରେ ମୁଁ ଆଉ ମିସିଙ୍କ ଘରକୁ ଯାଇପାରିଲିନି, ଡେରି ହେଇଗଲା। ମୁଁ ପୁଣି ରୋଷେଇ କରି ଖାଇବି। ତ ଇଏ ତ ନାହାନ୍ତି। ମୁଁ ଆସିକିରି ଏଠି ଭାତ ଡାଲମା ଗୋଟେ ଡାଲି ଗୋଟେ ପଟେ ବସେଇ ଦେଇଛି। ଏଠି ଭୋଗ ଆଣିଛି, ଆଜି ଭୋଗ ଟିକେ ଖାଇଦେବି, ଭୋକ ହେଲାଣି। ତ ଏପଟେ ଖାସ୍ ମାନେ ଦିଅଙ୍କ ଭୋଗ ଚୁଡ଼ା ଘଷା। ଦଶହରାରେ କ'ଣ, ଆମର ଦୀପାବଳିରେ କ'ଣ, ଆଉ ଗଣେଶ ପୂଜାରେ କ'ଣ, ଯେକୌଣସି ପର୍ବ ହେଲେ ଆମର ଚୁଡ଼ା ଘଷାଟା ଏପଟେ ପୁରା ଖାସ୍। ବଢ଼ିଆ ମାରେ ଚୁଡ଼ା ଘଷାଟା ପିଲାମାନେ କରିଛନ୍ତି, ପୁରା ଘିଅ ଆଉ କମଳା ଫମଳା ଚୁପୁଡ଼ିକି ବଢ଼ିଆ ମାରେ କରିଛନ୍ତି, ବଢ଼ିଆ ଲାଗୁଛି ଚୁଡ଼ା ଘଷାଟା। ତ ସାଙ୍ଗମାନେ, ସିଆଡ଼ୁ ଆସିଲା ପରେ ମୁଁ ରୋଷେଇ କରିଦେଲି ଫଟାଫଟ। ଏଠି ଖେଚାଡ଼ି କରିଦେଲି, ଅରୁଆ ଖେଚାଡ଼ି କରିଛି ନଡ଼ିଆ ପକେଇକି। ଆଜି ଯେଉଁ ପତ୍ର ଆଣିବାକୁ ଯାଇପାରିଲିନି, ବାସ୍ନା ଯେଉଁ କ୍ଷୀରି ପତ୍ର ପକେଇନି। ତ ଏଠି ଡାଲିଟା କରିଛି, ସାଧା ଡାଲି। ତେଜପତ୍ର ହେଙ୍ଗୁ ଫେଙ୍ଗୁ ଦେଇକି ସାଧା ଡାଲି କରିଛି। ଆଉ ଏଠି ଝୁଡ଼ଙ୍ଗ ଆଳୁ ଗୋଟେ ଭଜା କରିଛି। ତ ଏଠି ଭଜା ଆଜି ଟିକେ ଲାଗିଯାଇଛି, କାରଣ ତେଲ ଟିକେ କମ୍ ଥିଲା, ରିଫାଇନ୍ ତେଲ ମୁଁ ଯେଉଁ ରଖେ ଉପରେ, ଯେଉଁ ଉପାସ ପାଇଁ ଯେଉଁ ତେଲ ରଖେ, ମୋର ଆଉ ଖ୍ୟାଲ ନାହିଁ, ସେଥିରୁ ତେଲ ସରିଯାଇଛି। ଇଏ ବି ଆଣିନାହାନ୍ତି, କେତେ ଦିନ ହେଲାଣି ସଉଦା ଆଣିନାହାନ୍ତି, ବହୁତ ଦିନ ହେଲା। ଆପଣମାନେ ବ୍ଲଗ୍ରେ ଦେଖିଥିବେ, ଯେଉଁଦିନ ସଉଦା ଆଣିଥିଲି ମୁଁ ସେଦିନ ବ୍ଲଗ୍ କରିଥିଲି। ତାପରେ ଆଉ ଜମାରୁ ସଉଦା ଆଣିନାହାନ୍ତି। ଆଉ ଏମିତିକା ଲୋକ କ'ଣ ତାଙ୍କର ମଝିରେ ମଝିରେ ହେଇଯାଏ, ଜମା ଘରକୁ ସଉଦାପତ୍ର ଆଣିବେନି, ମୋତେ ଭାରି ହଇରାଣ କରିବେ। ଯେତେବେଳେ ସେ କାମକୁ ଯିବେ କିଛି ଆଣିବେନି, ଯେତେବେଳେ ସେ ଘରେ ରହିବେ ସବୁ ଜିନିଷ ଆଣିବେ। ତ ଯାହା ଥିଲା ମୁଁ ଡାଲି ଭାତ ଚାଉଳ ତ ଘରେ ଥିଲା, ମୁଁ ଭାତ ରାନ୍ଧିଦେଲି, ଖେଚାଡ଼ି କରିଦେଲି। ନଡ଼ିଆ ଘରେ ଥିଲା, ନଡ଼ିଆ ପକେଇକି ଖେଚାଡ଼ି କରିଦେଲି। ଆଜି ମୋର ମନ ହେଲା ଖେଚାଡ଼ି କରିବା ପାଇଁ, ଖେଚାଡ଼ି କରିଦେଲି। ଆଉ ଝୁଡ଼ଙ୍ଗ, ବବଲୁ ଘର ଝୁଡ଼ଙ୍ଗ ଲଗେଇଛନ୍ତି, ଝୁଡ଼ଙ୍ଗ ଦେଇଥିଲା, ଆଳୁ ବବଲୁ ବୋଉ ଦେଇଥିଲା ଝୁଡ଼ଙ୍ଗ, ଝୁଡ଼ଙ୍ଗ ଆଳୁ ଭାଜିଦେଲି। ଆଉ ହେଇଛି ପରିବାପତ୍ର କିଛି ବି ନାହିଁ। କାଲି କି ବାର ହେଇଥିଲା? କାଲି ଯାଇଛି ଆମର ହାଟ, ସୋମବାର ହେଇଥିଲା। ଆଜି ବୁଧବାର, ସୋମବାର ଦିନ ଆମର ହାଟ ଯାଇଛି। ତ କିଛି ବି ପରିବା ଘରେ ଗୋଟେ ହେଲେ ନାହିଁ, ଆଣୁନାହାନ୍ତି କିଛି ପରିବା। ପିଆଜ ମିଆଜ ତ ଥୁଆ ହେଇଛି। କାଲି ତ ମଙ୍ଗଳବାର ହେଇଥିଲା, ଆଜି ତ ବୁଧବାର, କାଲି ତ ଗୁରୁବାର। ଏମିତିକା ଯାହା ଥିଲା ତା ରୋଷେଇ କରିଦେଲି। ଏଇ ପ୍ରକୃତି। ମୁଁ ଯେତେବେଳେ ଭାବେ ତାଙ୍କ ବିଷୟରେ କିଛି ସୋସିଆଲ ମିଡ଼ିଆରେ କହିବିନି ଆଡ଼ୁ ସିଆଡ଼ୁ, ସମସ୍ତେ ତାଙ୍କୁ ଭଲ ପାଆନ୍ତି, ଭଲ ପାଆନ୍ତୁ ବି, କିନ୍ତୁ ସେ ଏମିତି ଗୋଟେ ପ୍ରକୃତି ଛଡ଼ା କାମ ତାଙ୍କର କରିବେ। ସେ ଯେତେବେଳେ କାମକୁ ଯିବେ ମୋତେ ଆଣି କିଛି ସଉଦାପତ୍ର ଦେବେନି। କାମକୁ ଯେତେବେଳେ ଯିବେ ମୋତେ କିଛି ଆଣିକି ସଉଦାପତ୍ର ଦେବେନି। ଖାଲି ନିଜେ ଯେତେବେଳେ ଘରେ ରହିବେ ସେତିକିବେଳେ ସଉଦାପତ୍ର ଆଣିକି ଦେବେ, ସେ ଖାଇବେ, ମୁଁ ଖାଇବି, ଆଉ କରି ଧରିକି ଦେବି ଆଉ। କିନ୍ତୁ ମୁଁ ଏକା ରହିଲା ବେଳେ ସେ ଭାବନ୍ତି କ'ଣ ମୁଁ ତ ଏକୁଟିଆ ଖାଉନି ଖାଉନି ବୋଧେ ଆଉ। ତ ଏମିତି ତାଙ୍କର ବାଗ, ମୁଁ ଆଉ କ'ଣ କହିବି, ଏଇ କଥା ତ କ'ଣ ଆଉ କହିବି, ଏମିତିଆ କଥା। ତ ରୋଷେଇ ସାରି ସାରିଲାଣି। ରୋଷେଇ ଭିତରେ ମୋତେ ମିସ୍ ଫୋନ୍ କରିସାରିଲେଣି। ମୁଁ ଆଉ ମିସ୍ଙ୍କ ଘରକୁ ଗଲିନି। ମୁଁ ମିସ୍କି ଫୋନ୍ କରିଥିଲି, ମୁଁ କହିଲି କି ମିସ୍ ପୂଜା ହେଉଛି, ମିସ୍ ଟିକେ ଅବାଗିଆ, ହେ ପୂଜା ହେବନି ୟା ତ ମୋ ମିସ୍ ଟେନସନ୍ରେ ଅଛନ୍ତି କ'ଣ, ମୋତେ ଟିକେ ଚିଡ଼ିଗଲେ। ମୁଁ ଏତେ ଫୋନ୍ କରି କାହାକୁ ଡାକିପାରିବିନି। ମୁଁ କହିଲି ମୋତେ କାହିଁ ମିସ୍ ଏମିତି କହିଲେ। ହଉ, ତାପରେ ମୁଁ ବି ରାଗିନି ମିସ୍ଙ୍କ ଉପରେ, ମୁଁ ରହିଗଲି ଆମ ଦିଅଙ୍କ ଠି ରହିଗଲି, ଆମର ଯେଉଁ ସାହିରେ ପୂଜା ହେଉଛନ୍ତି। ତ ତା ଭିତରେ ମିସ୍ କହିଲେ କ'ଣ ଆସିଲାନି କି, ତାଙ୍କ କଥା ତାଙ୍କୁ ବୋଧେ ଅବାଗିଆ ଲାଗିଲା, ଜାଣିଦେଲେ ସିଏ। ଆଉ ମୁଁ ଖରାପ ଭାବିଲି ବୋଧେ ତାଙ୍କୁ ଲାଗିଲା। ଆଉ ତ ମୋତେ ପୁଣି ଫୋନ୍ କରି କହିଲେ ଆସେ ଆସେ।
ଏଇଲେ ପୂଜାରୀ ଆସିଲେ ତୁ ଆସେ। ତ ନ ଯିବି ଯଦି ସିଏ ପୁଣି ଖରାପ ହେବେ। ତ ଯିବି କି କ'ଣ କରିବି, ନା ନ ଯିବି ଭାବୁଛି। ତ ସୁନିତା ଦିଦି କହୁଥିଲେ ତେଲ ଟିକେ କମ୍ ଖାଅ। ତ ତେଲ ମୁଁ ଟିକେ ଏଇ ଭଜା ଭଜିରେ ଟିକେ ଅଧିକ ତେଲ ପକେଇକି ଭାଜିଦିଏ, ତାପରେ ଭଜାଟା ଓହ୍ଲେଇକି ସେଇ ତେଲରେ ମୁଁ ଡାଲି ବଘାରି ଦିଏ, ଯେଉଁ ବଳକା ତେଲରେ, ଆଉ ପକାଏନି, କିନ୍ତୁ ଭଜାଟା ଭଲସେ ହେଇଯାଏ। ତ ଆଜି ତେଲ ନାହିଁ ଯେ ମୋ ମନଟା ଖାଲି କୁନ୍ତୁ କୁନ୍ତୁ ହେଉଛି। ତଥାପି ଯାହା ଯେମିତି କରି ହେଇଗଲା, କିଛି ଅସୁବିଧା ନାହିଁ। ତଥାପି ତେଲ ଲାଗିଛି ଜଣାପଡ଼ୁଛି। ତ ଅଧିକ ତେଲ ଟିକେ ପକାଏ ତ ସେଇଥିପାଇଁକା ଇଏ ଭଜାଟା ଲାଗିଗଲା। ଠିକ୍ଠାକ୍ ଅଛି, କିଛି ଅସୁବିଧା ନାହିଁ। ତ ରୋଷେଇ ସିଏ ଭାବିବା ଦରକାର, ସଉଦାପତ୍ର ଦେଇକି ଗଲେ ମୁଁ ଯାହା ହେଲେ ରାନ୍ଧିବି, ଖରାବେଳେ ଖାଇବି, ତାଙ୍କ ପାଇଁ ବି ରଖୁଛି। କାରଣ ସିଏ ରାତିରେ ଆସିଲେ ପୁଣି ଖାଇବେ ନା, ନା କ'ଣ ଉପାସ ଶୋଇବେ କି? ସବୁଦିନ ସିଏ ଆସୁଛନ୍ତି ରାତି ବେଳା ତ ମୁଁ ରୋଷେଇ ଦେଖାଉନି, କିନ୍ତୁ ସବୁବେଳେ ସିଏ ଆସୁଛନ୍ତି, ତାଙ୍କ ପାଇଁ ରୋଷେଇ କରୁଛି। ଭାତ ଡାଲି ହଉ, ଭାତ ତରକାରୀ ହଉ, ଯାହା ଯେମିତି ହଉ କରୁଛି। ତାଙ୍କ ତ ଡାଲି ଭାତ ପ୍ରିୟ, ଆଉ କେଉଁ ତରକାରୀ ପତ୍ର ତାଙ୍କର ଦରକାର ନାହିଁ। ଆଳୁ ଫାଳୁ ତରକାରୀ ସେ ଖାଇବେନି, ସୋୟାବିନ୍ ବଡ଼ି ତରକାରୀ ଖାଇବେନି। ତ ଯାହା ହେବ ମୋଟାମୋଟି ତରକାରୀ। ସେମିତି ଲୋକ ସିଏ, ତାଙ୍କୁ ଯେମିତି ଯାହା ପସନ୍ଦ ମୁଁ ସେଇଆ ହିଁ ତାଙ୍କ ପାଇଁ ରୋଷେଇ କରିଦିଏ। ସିଏ ଖାଆନ୍ତି, ମୁଁ ବି ଖାଏ। ତ କାଲି ରାତିରେ ଭାତ ରାନ୍ଧିଥିଲି। ମୁଁ ତ ମଙ୍ଗଳବାର ଅରୁଆ ଖାଇବା, ମୋର ଅରୁଆ ଖାଇଲି। ମୁଁ ରାତିରେ ଜଳଖିଆ ଖାଇଲି, ତାଙ୍କ ପାଇଁ ଭାତ ଡାଲି କରିଥିଲି, ଆଳୁ ଚକଟା କରିଥିଲି, ସିଏ ଖାଇଲେ। ତ ଭାବୁନାହାନ୍ତି ସେଇ କଥା, ସଉଦାପତ୍ର କିଛି ଦେଉନାହାନ୍ତି, ପଳାଉଛନ୍ତି, ମୋତେ ଟିକେ ରାଗ ଲାଗୁଛି। ତ ୟା ଭିତରେ ସବୁ ରୋଷେଇ ସରିଗଲା, ଗ୍ୟାସ୍ ଫ୍ୟାସ୍ ସବୁ ପୋଛାପୋଛି ବି କରିଦେଲି। ଯାଉଛି ରୋଷେଇ ଘରଟା ଟିକେ ଓଳେଇ ଦେବି। ଯଦି ମନ ହେବ ମିସିଙ୍କ ଘରକୁ ଯିବି, ନହେଲେ ଉପରବେଳା ଯିବି। ଏଇଲେ ଆଉ ଯିବିନି, ଖାଇ ପିଇକି ଟିକେ ଶୋଇବି। ମୋତେ କାହିଁ ଦେହ ଟିକେ ମାନେ ଅଚାନକ ଝଡ଼ିଗଲାରୁ ଦେହ ଟିକେ କାହିଁ ଦୁର୍ବଳ ଦୁର୍ବଳ ଲାଗୁଛି। ତମକୁ, ତମେ ତାଙ୍କ ମାଲିକ, ତମକୁ ଆଗ ତମରି ବେକକୁ ଧରିବେ। ତମେ ତାଙ୍କ ମାଲିକ, ତମ ବେକକୁ ଧରିବେ ନା ଆମ ବେକକୁ କାହିଁ ଧରିବେ? ବୁଢ଼ୀ ବୁଲୁ ନନା ବେକକୁ ଆଗ ବୁଢ଼ୀ ଧରିବେ, ତାପରେ ଯୋଉ କଥା।
ତ ସାଙ୍ଗମାନେ, ମୁଁ ଏବେ ଆସିକି ମିସିଙ୍କ ଘରେ ଗାଁରେ ପହଞ୍ଚି ଯାଇଛି, ମିସିଙ୍କ ଘର ଗାଁରେ। ତ ଏବେ ମିସିଙ୍କ ଘରେ ଆସିକି ପହଞ୍ଚିଲାଣି। ଆସିଲା ବେଳେ ଯେଉଁ ଦିଅଁ ଦେଖାଉଥିଲି, ଦେଖିଲି ସେଠି ଆମର ଯେଉଁ ଗାଁ ବ୍ରାହ୍ମଣ ସାହି ପିଲା ସେଠି ଦିଅଁ ବସେଇଛନ୍ତି। ତ ଆମ ସାହିରେ ସେଠି ବସିଛନ୍ତି ଦିଅଁ, ଏଠି ବ୍ରାହ୍ମଣ ସାହିରେ ବ୍ରାହ୍ମଣ ସାହି ପିଲା, ଗାଁ ତାଙ୍କର ଯୁବକ ସଂଘ ପିଲା ଦିଅଁ ବସେଇଛନ୍ତି। ଆଉ ଏଠି ମିସିଙ୍କ ଟ୍ୟୁସନରେ ଦିଅଁ ବସିଛନ୍ତି। ତ ମୁଁ ଆସିଲା ବେଳକୁ ଡେରି ହେଇଗଲା। ମିସି କାହିଁ ଘରେ ନାହାନ୍ତି, କୁଆଡ଼େ ଯାଇଛନ୍ତି। ଦିଅଁ ଏଇଠି ବସିଛନ୍ତି, ଭୋଗରାଗ ସବୁ ସରିଯାଇଛି, ହୋମ ଯଜ୍ଞ ସବୁ ସରିଯାଇଛି। ତ ମିସି କହିବେ ଏତେବେଳକୁ କ'ଣ ଆସିଲୁ? ତ ମିସ୍ ତ ନାହାନ୍ତି। ମୁଁ ଆସିକି ପହଞ୍ଚିଲି, ଦୁଆର ଘର ଆଉ ଯାଇଛି, ମିସ୍ ନାହାନ୍ତି, କୁଆଡ଼େ ଯାଇଛନ୍ତି। ସବୁ ବର୍ଷ ମିସିଙ୍କର ଏଇ ଅଗଣାରେ ହିଁ ଦିଅଁ ବସନ୍ତି। ଆମର ଯେଉଁ ତାଙ୍କର କୂଅଟି ଅଛି, ଗାଁ ଏଇ ଘର ମଝିରେ ଯେଉଁ କୂଅ ଅଛି, ସେ କୂଅ ଉପରେ ତା ଉପରେ ସବୁ ଟେଣ୍ଟ ଫେଣ୍ଟ କରିକିରି, ଜରି ଫରି ପକେଇକି, ବଢ଼ିଆ ମାନେ ସାଜସଜା କରିକି, ସେଠି ଚେୟାର ପକେଇକି ସେଇଠି ଦିଅଁ ହିଁ ବସାନ୍ତି। ତ ଏ ବର୍ଷା ଯୋଗୁଁ କ'ଣ ପ୍ରସ୍ତୁତି ହେଇପାରିଲାନି ବୋଧେ ଅଗଣାରେ, ସେଥିପାଇଁକା ଘର ଭିତରେ ଦିଅଁ ବସେଇଛନ୍ତି।
ବିଲେଇ ଜଗି ବସିଛି। ମିସ୍ କୁଆଡ଼େ ଯାଇଛନ୍ତି, ବିଲେଇ ଜଗିଛି ଘର।
ଆଉ ତ ମୁଁ ତ ଆସିକି ପହଞ୍ଚିଲା ବେଳକୁ ମିସ୍ କାହିଁ ନାହାନ୍ତି। ମୁଁ ଆସିଲା ବେଳକୁ ଯେଉଁ ଭାଇନା କହୁଥିଲେ ବୁଢ଼ୀ ତ ବେକ ଧରିବ, ଆମ ସାହିରେ ଯେଉଁ ବୁଢ଼ୀ ଚାଲି ଯାଇଛନ୍ତି ତାଙ୍କରି କଥା କହୁଥିଲେ।
ତ ସାଙ୍ଗମାନେ, ଏଇଲେ ଲାଇଭ୍ରେ ସବୁ ଭଉଣୀମାନେ ପଚାରୁଥିଲେ, ଭାଇ ବି ପଚାରୁଥିଲେ, ଭାଇମାନେ ଭଉଣୀମାନେ, ରାତିରେ କ'ଣ ଖିଆପିଆ ହେବ, କ'ଣ ରୋଷେଇ କରିଛ ଦିଦି? ତ ହେଇ ମୁଁ କହୁଥିଲି ଦିନରେ ଯେଉଁ ରୋଷେଇ କରିଥିଲି ଖେଚାଡ଼ି ଏଇଠି ଥୁଆ ହେଇଛି, ଆଉ ଭଜା ବି ଥୁଆ ହେଇଛି, ଯାହା ମୁଁ ଖାଇଥିଲି ଅଳ୍ପ ଅଳ୍ପ ଏଇଠି ଆଉ ଥୁଆ ହେଇଛି। ଏତକ ଭାତ ତାଙ୍କୁ ହେଇଯିବ, ଭଜା ବି ଅଛି, ୟା ଦେହରୁ ମୁଁ ମୁଠେ ଖଣ୍ଡେ ଖାଇଦେବି ଆଉ ସିଏ ଖାଇବେ। ଏଇଠି ଡାଲି ବି କରିଥିଲି, ଡାଲି ଟିକେ ବହଳିଆ ହେଇଯାଇଥିଲା, ମୁଁ ଟିକେ ଗରମ ପାଣି ଦେଇକି ଆଉ ଟିକେ ବସେଇ ଦେଇଛି। ବହୁତ ବହଳିଆ ହେଇକି ଡାଲିଟା ବସି ଯାଇଥିଲା। ତ ରାତିରେ ୟାକୁ ହିଁ ଖିଆ ହେବ। ଆଉ କ'ଣ ଅଛି ତ ଏତେ ଜିନିଷ ସବୁ, ଆଉ କାହିଁ ରୋଷେଇ କରିକି କ'ଣ ନଷ୍ଟ କରିବି? ତ ଦେଖିଦେଲେ ତ ଆପଣମାନେ, ଆଜିର ବ୍ଲଗ୍ଟି ଏଇଠି ରଖିବା ସାଙ୍ଗମାନେ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଯେଉଁମାନେ ନୂଆ ଦେଖୁଛନ୍ତି, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ସାଙ୍ଗସାଥି ବନ୍ଧୁବାନ୍ଧବଙ୍କ ସହିତ।